ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟିନା ଓଡ଼ିଆ ଭ୍ଲଗରେ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ। ମୋ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ମୋ ମହାପ୍ରଭୁଙ୍କର ହାତ ପାଦ କଣ ପାଇଁ ନାହିଁ? ମୁଁ ଗୋଟେ ଶ୍ଲୋକ ଶୁଣିଥିଲି, ହାତ ଗୋଡ଼ ନାହିଁ ଖଣ୍ଡିଆ ଠାକୁର ବସିଛ ବଡ଼ ଦେଉଳେ, ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମ ନିର୍ଦ୍ଦେଶରେ ପୁରା ସଂସାର ଚାଲେ। ମୋ ମହାପ୍ରଭୁଙ୍କର ସିନା ହାତ ଗୋଡ଼ ନାହିଁ, କିନ୍ତୁ ତାଙ୍କ ନିର୍ଦ୍ଦେଶରେ ପୁରା ସଂସାର ଚାଲେ। ତାଙ୍କ ବିନା ଅନୁମତିରେ ଗଛର ପତ୍ରଟେ ବି ହଲେନି। କଣ ଠିକ କହିଲି ନା? ତେବେ ଚାଲନ୍ତୁ ଆଜି ଯିବା ଜେଜେମା ପାଖରୁ ଶୁଣିବା ଯେ ମୋ ମହାପ୍ରଭୁଙ୍କର ହାତ ପାଦ କଣ ପାଇଁ ନାହିଁ। ଯୋଉ ମହାପ୍ରଭୁ ପୁରା ସୃଷ୍ଟିକୁ ଚଲାନ୍ତି, ସେ ମହାପ୍ରଭୁଙ୍କର ହାତ ପାଦ କଣ ପାଇଁ ନାହିଁ? ଏହାର କାରଣ କଣ ଅଟେ? ମୋ ମହାପ୍ରଭୁଙ୍କ ବିଷୟରେ ମୋ ଜେଜେମାଠୁ କିଛି କଥା ଶୁଣିବା ଏବଂ ଆପଣମାନେ ଭିଡିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଚ୍ଛା ଜେଜିମା, ମୁଁ ଗୋଟେ କଥା ବୁଝିପାରୁନି, ଆମ ମହାପ୍ରଭୁଙ୍କର ହାତ ପାଦ କାହିଁକି ନାହିଁ କହିଲୁ ଦେଖି?
ହାତ ନାହିଁ ତାଙ୍କର। ଇନ୍ଦ୍ରଦ୍ୟୁମ୍ନ ରଜା ଆଉ ଭାନୁମତୀ ରାଣୀ, ସେ ଦି ଜଣ ଦିନେ ଥିଲେ। ଜଣେ ବୁଢାଟିଏ ଆସିକି ପହଞ୍ଚିଲା। କହିଲା, ମଣିମା, ଆଉ ଠାକୁର ମୂର୍ତ୍ତି ତିଆରି କରିବ ନା, ମୁଁ କରିଦେବି। ନା, ହଉ କରିଦବ। ନା, ମୁଁ କରିଦେମି ଯେ, ମୁଁ ସେ ଘର ରହିମି, ତୁମେ କବାଟ ଖୋଲିବନି। ମୁଁ ଠାକୁର ବନା ସରିଗନେ ଯାଇକି ତୁମେ କବାଟ ଖୋଲିବ, କହିଥିଲେ। ଯଦି କହିଥିଲେ, ସେଇଠୁ ହଁ 15-20 ଦିନ ଖଣ୍ଡେ କଟିଗଲା। କଟିଯିବାର ଆଉ ଠକ ଠାକ ଭଲ ମନ୍ଦ କିଛି ଶୁଭିଲା ନା, ଟୁକୁରୁ ମୁକୁରୁ ହେଲାନି। ଏଟା ଭାନୁମତୀ ରାଣୀ କହିଲେ, ମଣିମା, ଆଉ କବାଟ ଟିକେ ଖୋଲ। ମୁଁ ସେ ବଢ଼େଇ ଖାଇନାହାନ୍ତି ପିଇନାହାନ୍ତି, ମରିମୁରା ଗଲେ କିସ, ଆଉ କାହିଁକି ତ କାହିଁ ଦେଖା ହଉନାହାନ୍ତି, ତାଙ୍କ ଠୁକୁଟାକ ଭଲ ମନ୍ଦ କିଛି ତ ଶୁଭୁନି। ଯେତେ ରଜା ମନା କଲେ ସେ ଆଉ ମାନିଲେନି। ମାନିଲେନି, ସେଠୁ କବାଟ ଖୋଲିଦେଲେ। ଆଉ ଖୋଲିଦେଲା ବେଳକୁ ହାତ ନାହିଁ କି ଗୋଡ଼ ନାହିଁ, ଠାକୁର ବସିଛନ୍ତି ମାଦଳ ହେଇ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଲାଗି ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ କିଛି ଦେବା ପାଇଁ, ରତନ ବେଦୀରେ ବସିଛି ଗୋସାଇଁ। ମୁଁ କାହିଁକି ତୁମକୁ ଦର୍ଶନ କରତେ ଯିମି? ତୁମେ ମତେ ଆସ ପୁରୀ କି ଦର୍ଶନ କର, କଳିଯୁଗର ବୈକୁଣ୍ଠ ଭୁବନ ପୁରୀ।
ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା।
ହଁ।
ମୁଁ ଆଉ ଏତେ କଥା ଜାଣିଛି କଣ?
ତୁ ଆଉ ଜାଣିବୁ କଣଠୁ?
ସେଇ କଥା ତତେ ପଚାରିଲି। ମୁଁ କହିଲି ମୋ ଜେଜେମାକୁ ତ ସବୁ ଜଣା। ଆଶା କରୁଛି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତରଟି ନିହାତି ଭାବରେ ପାଇଯାଇଥିବେ। ମତେ ମଧ୍ୟ ବହୁତ ଭଲ ଲାଗିଲା ମୋ ପ୍ରଶ୍ନର ଉତ୍ତର ପାଇକି। ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ ଏବଂ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି। ଭିଡିଓଟି ଯଦି ଭଲ ଲାଗିଥାଏ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ରାଧେ ରାଧେ।